ଯିବ ବୋଲି ଆଜି କାଳିଆ_ମୁରୁକି_ମୁରୁକି_ହସୁଛି। ଆଖି ଯୋଡ଼ାକ ଚନ୍ଦ୍ରତାରା ଭଳି ଝଲସୁଛି। ଜନ୍ମଭୂମିରେ ଲୀଳାଖେଳା ସାରି ଫେରୁଛି କାଳିଆ। ଭକ୍ତଙ୍କ ଗହଣରେ ରହି ଖୁସିରେ ଆଖି ବୁଲେଇ ବୁଲେଇ ଦେଖୁଛି। ନିର୍ଦ୍ଧାରିତ ସମୟ ଆଗରୁ ବଡ଼ ଭାଇ ବଳିଆକୁ ପଠେଇ ନିଜେ ସଜବାଜ ହୋଇ ଜଲଦି ଜଲଦି ବାହାରି ଆସିଛି। ହେଲେ ଭଉଣୀ ସୁଭଦ୍ରାର କ'ଣ ହେଇଛି କେଜାଣି, ଗୁଣ୍ଡିଚା ମନ୍ଦିର ଛାଡ଼ି ଯିବାକୁ ବୋଧେ ଇଚ୍ଛା ହେଉନାହିଁ। ମଝିରେ ଟିକିଏ ଅଟକି ଯାଇଛି। ଭାଇକୁ ଦେଖି ଭଉଣୀ କହୁଛି, ଜନ୍ମବେଦୀକୁ ଆସିବା ପାଇଁ ଜଗିବାକୁ ହେବ ଆହୁରି ବର୍ଷେ। କାଳିଆ କିନ୍ତୁ ବହୁତ ଖୁସି ଦେଖାଯାଉଛି। କହୁଛି, ଭକ୍ତଙ୍କୁ ଆଉ ହଇରାଣ କରିବିନି, ତୁମ ଭକ୍ତିରେ ଆଜି ମୁଁ ବିଭୋର। ରଥଯାତ୍ରା ସମୟରେ ସିନା ଟିକିଏ ହଇରାଣ କରିଦେଲି, ମୋ ଭକ୍ତ ବା କାହିଁ କେତେ ଦୂରରୁ ମୋ ପାଖରେ ପହଞ୍ଚି ନଥିଲା, ସେଥିପାଇଁ ମୋ ରଥ ଗଡ଼ି ନଥିଲା। ମୋ ଭକ୍ତ କେତେ କଷ୍ଟ ପାଇଲେ। ମୋର ଟିକିଏ ସାନ୍ନିଧ୍ୟ ପାଇଁ ଦଳାଚକଟାରେ ଜୀବନ ଚାଲିଗଲା। ଏବେ କିନ୍ତୁ ପ୍ରଶାସନ ସଜାଗ, ସରକାର ସଜାଗ, ସବୁଠି ଶୃଙ୍ଖଳିତ ବ୍ୟବସ୍ଥା ଆଉ ବଡ଼ଦାଣ୍ଡରେ ନାଚୁଛି ଭକ୍ତ।
ମହାପ୍ରଭୁ ଜଗନ୍ନାଥଙ୍କର, ମହାପ୍ରଭୁ ବଳଭଦ୍ରଙ୍କର, ମା ସୁଭଦ୍ରାଙ୍କର, ସୁଦର୍ଶନ ପ୍ରଭୁଙ୍କର ସମସ୍ତଙ୍କର ଆଶୀର୍ବାଦ ଭକ୍ତ ସମାଜ ଉପରେ, ସମଗ୍ର ବିଶ୍ୱ ଉପରେ ରହୁ। ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ରଥଯାତ୍ରାଠୁ ଆରମ୍ଭ କରିକି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁ ତାଙ୍କର ନିଜର ଆଶୀର୍ବାଦ କ୍ରମେ ସେ କଥାକୁ ଘଣ୍ଟ ଘୋଡ଼େଇକି ନେଇକି ଠିକ ଢଙ୍ଗରେ ଚଲେଇବେ।
ଚକାଜହ୍ନ ହସୁଛି, ଭକ୍ତ ଚାହିଁ ବସିଛି। ନୀଳକନ୍ଦରରେ ବିଜେ କରିବେ ନୀଳାଦ୍ରି ଠାକୁର। ବଡ଼ଦାଣ୍ଡରେ 3 ଦିନ ଧରି ଲୀଳାଖେଳା କରିବେ। ସୁନାବେଶ, ଅଧରପଣା ଆଉ ନୀଳାଦ୍ରି ବିଜେ। ଭକ୍ତଙ୍କ ଗହଣରେ ରହି ଭକ୍ତଙ୍କୁ ଦେଖାଇବେ ମହଣ ମହଣ ସୁନାରେ ସଜେଇ ହୋଇ ରାଜାଧିରାଜ ସୁନାବେଶ। ଭକ୍ତ ଆଜି ଭଗବାନଙ୍କୁ ନିଜ ପାଖରେ ପାଇ ବହୁତ ଖୁସି। ସତେ ଯେମିତି କାହିଁ କେତେ କାଳରୁ ଅପେକ୍ଷା କରି ବସିଥିଲା ତାର କାଳିଆ ଠାକୁରକୁ।
ସେଇଟା ଆଜି ଯାହା ହେଲା ଆମ ପାଇଁ ବହୁତ ଗୋଟେ ଆଶ୍ଚର୍ଯ୍ୟ ଆଚମ୍ବିତର ବିଷୟ ହେଲା। ଆମେ କିଛି ସମୟ ପାଇଁ ବାହାରକୁ ଗଲୁ, ତାପରେ ପ୍ରଭୁ ଆମକୁ ମନ୍ଦିର ଭିତରକୁ ନେଲେ। ମହାପ୍ରଭୁଙ୍କ ପହଣ୍ଡି, ଗୋଟେ ପହଣ୍ଡି, ଧାଡ଼ି ପହଣ୍ଡି ଦେଖିଲୁ, ଦର୍ଶନ କଲୁ। ଦର୍ଶନ କଲା ପରେ ସେଠି ଯେତେ ସବୁ ପ୍ରସାଦ ଥିଲେ ସବୁ ଦେଲେ, ପ୍ରସାଦ ଆମେ ବି ପାଇଲୁ। ତାପରେ ଆସିକି ବାହାରେ ନୃତ୍ୟ କରିପାରିନଥିଲୁ, କିନ୍ତୁ ପଛରେ ଆଉ ପଛେ ପ୍ରଭୁ ଯାଉଛନ୍ତି ଆଗରେ, ଆମେ ପଛରେ ନାଚି ନାଚି ଯାଉଛୁ। ବହୁତ ବହୁତ ଖୁସି ଲାଗୁଛି।
ଆମେ ଚେଷ୍ଟା ତ ସେୟା କରୁଛୁ ଆଉ ଆମର ଆରେଞ୍ଜମେଣ୍ଟ ମଧ୍ୟ ସେ ପ୍ରକାରର କରାଯାଇଛି। ବଟ୍ ଏଟ୍ the end, ଯେମିତି ମୁଁ କହିଲି, ମହାପ୍ରଭୁଙ୍କର ଇଚ୍ଛା ଥିଲେ ହିଁ ଆଜି ସେଠି ରଥ ଶ୍ରୀମନ୍ଦିରରେ ଲାଗିବ ଏବଂ କାଲି ପାଇଁ ଆମେ ସୁନାବେଶ ପାଇଁ ମଧ୍ୟ ପ୍ରସ୍ତୁତ ହେବା। ଯାହା ବି ହେଲେ ଆମର ସୁନାବେଶ ମଧ୍ୟ ତା ପାଇଁ ମଧ୍ୟ ଆମେ ଡିଟେଲ ଆରେଞ୍ଜମେଣ୍ଟସ୍ କରିଛୁ ଏବଂ ସେ ତାକୁ ସୁରୁଖୁରୁରେ ହେବ ବୋଲିକି ଶ୍ରଦ୍ଧାଳୁମାନେ ଭଲ ଏ ସୁନାବେଶ ଦେଖିପାରିବେ ସୁନ୍ଦର ଭାବରେ, ତା ପାଇଁ ମଧ୍ୟ ଆମେ ଆରେଞ୍ଜମେଣ୍ଟସ୍ କରିଛୁ।
ଭକ୍ତର ଭଗବାନ, ଭକତର ଭାବରେ ବନ୍ଧା ମୋ ଜୀବନ। ପୁଣି ମୋର ଲୀଳାଖେଳା କରିବାକୁ ଭକ୍ତଙ୍କ ପାଇଁ ଆସିବି ଆର ବର୍ଷକୁ। Bureau report, OTV.